ସେମାନେ ସୁଖା ମାଠିଆ ଗୋଟେ ଧରିକିନା ଢୋ ଢୋ ବୁଲଉଛନ୍।
ସରକାର 2029 ପରେ ଯେନ୍ ଆଣ୍ଠେ ହେଇକରି ପଡ଼ବା ଭଳିଆ ଜଣା ପଡୁଛି ବର୍ଷେ ଭିତରେ।
ତାଙ୍କର ନିଜର କର୍ମୀମାନେ ନରସିଂହ ଆଜ୍ଞା ବିରୋଧରେ ଚିଠି ଲେଖିଥିଲେ କି ନାଇଁ ଇଲେକ୍ସନ ପରେ?
ଝଡ଼ ବାତ୍ୟା ଆଏସି, ଝଡ଼ ବାତ୍ୟା ଯାଏସି, ଯେତ୍କି ଡାଲ ପତର ଝଡ଼ବାର କଥା ଝଡ଼ି ଯାଏସି, କିନ୍ତୁ ଚଟ୍ଟାନ କେତେବେଲେ ନାଇଁ ଝଡ଼େ।
28,000ଟା ଚାକିରି ଆଲର୍ଟ କରାହେଲାନ ନିଯୁକ୍ତି ମେଳାରେ, 28,000। ତା ଆଉ ତାର ପୂର୍ବତନ ସରକାର 25 ବର୍ଷ ଭିତରେ ବୋଧେ ହିଁ ଗୋଟେ ଦିନ 0.75%ର ଖାଲି ଚାକିରି ଯାଉଥିଲା।
ସେମାନେ ପକାଲେ କାଳିଆ ଯୋଜନା, ଏମାନେ ପକାଲେ ସୁଭଦ୍ରା ଯୋଜନା। ଗୋଟେ ଷ୍ଟ୍ରାଇକ୍ କଲେ, ବାଜୁ ବାଜୁ ବାଜିଗଲା।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟରେ ନୂଆ ସରକାରଙ୍କୁ ବର୍ଷେ ପୂର୍ବା ଲାଗି ଯାଉଛି। ସବୁଆଡ଼େ ଏଛିନ୍ ସମୀକ୍ଷା ଚାଲିছে, ବାସ୍ତବରେ ବିଜେପି ସରକାର କାଣା ଦେଇପାରିଛନ୍ ଲୋକଙ୍କୁ, କାଣା ସଫଳତା ଦେଇଛନ୍, କାଣା ବିଫଳତା ଦେଇଛନ୍, ଲୋକଙ୍କର ଭିତରେ ଏଛିନ୍ ଚର୍ଚ୍ଚା ଆରମ୍ଭ ହେଇଯାଇଛି। ବିଜେପି ପକ୍ଷରୁ ଦାବି କରାହଉଛେ ଡବଲ ଇଞ୍ଜିନ ଡବଲ ସଫଳତା, ଡବଲ ଧମାକା ବିକାଶ କ୍ଷେତ୍ରରେ। କିନ୍ତୁ ଆର ପକ୍ଷରେ ବିରୋଧୀ ପକ୍ଷରୁ ପ୍ରଚଣ୍ଡ ସ୍ୱର ଉଠୁଛେ, ଡବଲ ଇଞ୍ଜିନ ଡବଲ ବିଫଳ ବୋଲିକିରି। ଏନ୍ତା ସମୟରେ ଆସୁନ ଆମେ ଚର୍ଚ୍ଚା କର୍ମା ଜଣେ ଯୁବ ନେତା ବିଜେପିର, ଆର ଜଣକ କଂଗ୍ରେସର ଜଣେ ଯୁବ ନେତା। ଏଇ ଦୁଇ ଜଣ ବନ୍ଧୁକୁ ନେଇକରି ଆଜି ଆମେ ଚର୍ଚ୍ଚା କର୍ମା। ବାସ୍ତବରେ ଗୋଟେ ବର୍ଷର ସରକାର ଓଡ଼ିଶାରେ କେତେ ସଫଳ ହେଇଛନ୍, କେତେ ବିଫଳ ହେଇଛନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଯେନ୍ ଦୁଇ ଜଣ ବନ୍ଧୁ ଆମର ସଙ୍ଗେ ସାମିଲ ହେଇଛନ୍ ଏଇ ମଚାନରେ, କୋଶଳ ପ୍ରହାର ଚର୍ଚ୍ଚା ମଚାନରେ, ମୋର ଭୁଞ୍ଜନି ଆଡ଼େ ଅଛନ୍ ଅପ୍ରମିତ ପରିଛା, ବିଜେପିର ଯୁବ ନେତା। ମୋର ଡେଭରି ଫାଲେ ଯେ ବସିଛନ୍ ସେ ହଉଛନ୍ ନାସିର ଖାନ, କଂଗ୍ରେସର ଜଣେ ଯୁବ ନେତା। ଏ ଦୁଇ ବନ୍ଧୁଙ୍କୁ ନେଇକି ଆଜି ଆମେ କଥା ହେମା, ଆଲୋଚନା କର୍ମା, ବାସ୍ତବରେ ସରକାର କେତେ ଦୂର ସଫଳ ହେଇଛନ୍ ବର୍ଷେକର ତାଙ୍କର ଅଭିଜ୍ଞତା ଦେଖିକିରି, ତାଙ୍କର କାର୍ଯ୍ୟକ୍ରମ ଦେଖିକିରି ଆମେ ଅନୁଧ୍ୟାନ କର୍ମା ଯେ ବାସ୍ତବରେ ଶାସନ ଦେବାରେ ବିଜେପି ସରକାର ସଫଳ ହେଇଛନ୍ ତ। ଆସୁନ୍ ପହଲା ଆମେ ବିଜେପିର ଯୁବ ନେତାଙ୍କୁ ପଚରାମା, ଅପ୍ରମିତ ବାବୁଙ୍କୁ। ଅପ୍ରମିତ ବାବୁ, ଆପଣଙ୍କୁ ସ୍ୱାଗତ ଆମର ମଚାନକେ। ବାସ୍ତବରେ ବିଜେପି ସରକାରଙ୍କୁ ବର୍ଷେ ପୂର୍ବା ଏ ସମୟରେ ବିରୋଧୀର ପ୍ରଚଣ୍ଡ ବିରୋଧ ଦେଖବାର୍ ଲାଗି ମିଳିଛେ, ଡବଲ ଇଞ୍ଜିନ ସରକାର ଡବଲ ବିଫଳ ବୋଲିକେ। ଇତାକେ କେନ୍ତା କରି କାଉଣ୍ଟର କରିବେ ଆପଣ?
ସମସ୍ତଙ୍କୁ ପହଲା କୋଶଲ ପ୍ରଭାର ସବୁ ଦର୍ଶକମାନଙ୍କୁ ମୋର ଜୁହାର। ଜୟ ମା ସମଲେଇ, ଜୟ ପାଟନେଶ୍ୱରୀ, ଜୟ କୋଶଲ। ଆଉ ମୋର ବିଜେପିର ସବୁ ଶୀର୍ଷ ନେତୃତ୍ୱଙ୍କୁ ମୁଁ ନମନ କରିକିନା ଆଗକେ କାର୍ଯ୍ୟକ୍ରମକୁ ବଢ଼ା ଆଗକେ ନେମା। ଆଉ କାକାକେ ବି ବହୁତ ବହୁତ ଧନ୍ୟବାଦ କି ଯେତେ ସୁଯୋଗ ଯେତେ ଯୁବାମାନଙ୍କୁ ଦଉଛନ୍, ବୋଧେ ହିଁ ଆଉ କେନ୍ସି ମିଡିଆରେ ନାଇଁ ହେଇପାରବା। ସେଥିର୍ଲାଗି ସମସ୍ତଙ୍କର ଆଡ଼ୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ କଥା ଆପଣ କହିଲେ କାକା କି କାଣା କରିଛୁଁ, କାଣା କରବାକେ ଯାଉଛୁଁ, ସେଟା ତ ଆଗକେ ଡିବେଟ୍ ଆଗକେ ଚାଲବା। ସେ ଗୋଟେ କଥାନିଟେ ଅଛି, ଫମ୍ପା ମାଠିଆ ବେଶୀ ବାଜସି ବୋଲି, ଯେନ୍ଟା ଖାଲି ଥିବା ବେଶୀ ଢୋ ଢୋ କରବା। ତ ସେନ୍ତା ଆମର ଯେତେ ବି ବିରୋଧୀ ଦଳ ଅଛନ୍, ସେମାନେ ସୁଖା ମାଠିଆ ଗୋଟେ ଧରିକିନା ଢୋ ଢୋ ବୁଲଉଛନ୍। କାହିଁ ତାଙ୍କର ପାଖେ କିଛି ନାଇଁନ, ତାଙ୍କର ମାଠିଆ ମାନେ ଖାଲି ହେଇଗଲାନ, କରପସନର ଯାହା ପଇସା ସାରିବ ଇଲେକ୍ସନ ସରି ସୁରା ଗଲାନ, କିଛି କରି ନି ପାରବାର। ଗୋଟେ ନେତାର ତ କେନ୍ ଲିକର ମାଫିଆ ସାଙ୍ଗେ ବାହାରି ପଡୁଛେ ବଲାଙ୍ଗୀର ଠାନେ, କାହାର ପଇସା କେନ ବାହାରି ଯାଉଛେ। ସବୁ ଦୁର୍ନୀତିର ଗନ୍ତା ଘର ସବୁ ଯେତେବେଳେ ଖୋଲୁଛେ, ଏମାନେ ଖାଲି ଖାଲି ରଡୁଛନ୍, ଇହାଦେ କିଛି କରବାର୍ ଲାଗି ନାଇଁନ, ହେଥିର୍ଲାଗି ସବୁ ରଡୁଛନ୍।
ବିଜେପି ସରକାର କେତେ ଦୂର ସଫଳ ହେଇଛନ୍ ଶାସନ କରବାରେ, କାଣା କହିବେ ନାସିର ଭାଇ?
ସମସ୍ତଙ୍କୁ ମୋ ନମସ୍କାର। କୋଶଲ ପ୍ରବାହର ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ ଆଉ ମୋର୍ ଦାଦାଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ମୋତେ ଏଠାନ ଡାକିଥିବାର ଲାଗି। ଆଉ ଯେତେ ବି ଦର୍ଶକ ଦେଖୁଛନ୍, ସମସ୍ତଙ୍କୁ ମୋ ନମସ୍କାର। ନାଁଟା ଖାଲି ଡବଲ ଇଞ୍ଜିନ୍ ସରକାର, ନହେଲେ କାମଟା ଢୋ। ଇତାର ଛଡ଼ା ଆଗକେ ଆଉ କିଛି କାମ ନାଇଁ ହେଇପାରେ। ଯଦି ଆମେ ଦେଖମା ତ ସବୁ ଜାଗାରେ ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପଲେଇ ଯାଉନ୍, ଯେନ୍ ସରକାର ମାନେ କାଳ କାଳ ଧରିକିରି ଶାସନ କରିଛନ୍, କାଣା ସେମାନଙ୍କର ଆଜି ଗୋଟେ ପାର୍ଟି ଅଫିସଟେ ବି ଅଛେ? କିନ୍ତୁ ବହୁତ ବଡ଼ ପ୍ରଶ୍ନବାଚୀଟେ ସୃଷ୍ଟି ହଉଛେ ଲୋକଙ୍କର ମନ ଭିତରେ ଯେ ଓଡ଼ିଶାରେ ଶାସନ ନେଇ ଚାଲିଥାଇକରି ବି ଆଜି ଡେଟ୍ରେ ସବୁ ଡିଷ୍ଟ୍ରିକ୍ଟରେ, ସବୁ ଜିଲ୍ଲାରେ ଗୋଟେ ଗୋଟେ ବଡ଼ ବଡ଼ ଗୃହ ମାନେ, ଅଫିସ ମାନେ ବିଜେପି ତିଆରି କରିଦେଇଛେ। ପାର୍ଟି ଫଣ୍ଡ ଯଦି ଚେକ୍ କରାଯାଇ ପାରୁଥିତା ତ ଜଣା ପଡ଼ତା ଯେ ସେ ପଇସାଟା କାହାରେ, କେନୁ ଆସିଲା ଆଉ କେନ୍ତା କରି ଏ ବିଲ୍ଡିଂଟା ତିଆରି ହେଲା।
ଏଇଟା ତ ଆନୁଷ୍ଠାନିକ କଥା।
ନାମକୁ ମାତ୍ର ଶାସନ କରୁଛେ, ଲୋକଙ୍କ ଲାଗି ବୋଲିକରି ଶାସନ କରୁଛେ ବୋଲି ନାମକୁ ମାତ୍ର। ଯଦି ଦେଖିବେ, ନିଜର ଉନ୍ନତି ଛଡ଼ା ଅନ୍ୟ ସାଧାରଣ ଲୋକଙ୍କ ଉନ୍ନତି ବିଲକୁଲ ନାହିଁ।
ନାଇଁ, ଦେଖୁନ୍ ନାସିର ଭାଇ, ଯେତେବେଳେ ନିର୍ବାଚନୀ ଇସ୍ତାହାର ଥିଲା ବିଜେପିର, ସୁଭଦ୍ରା ଯୋଜନା ହଉ, ଚାଷୀକେ ବେନିଫିଟ ଦେବାର କଥା ହଉ କିମ୍ବା ଅନ୍ୟାନ୍ୟ ସ୍କିମ୍ର କଥା ହଉ, କୌଣସି ନା କୌଣସି ଜାଗାରେ ପଦକ୍ଷେପ ନେଇଛେ ବିଜେପି ସରକାର, ପଦକ୍ଷେପ ନେଇଛେ, ନିଜର କଥା ରଖବାର୍ ଲାଗି ଚେଷ୍ଟା କରିଛେ। ସେଟା କିଏ କେତେ ଦୂର ଗ୍ରହଣ କରୁଛନ୍ ସେଟା ଭିନ୍ନ କଥା ହେ। ତାପରେ ଆଉ ଗୋଟେ ବଡ ଜିନିଷ ଆପଣ ନାସିର ଭାଇ ଦେଖୁନ୍ ଯେ ବହୁତ ଗୁଡେ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହଉଛେ। ଏଇ ସମୟରେ ମେଟ୍ରୋ ଟ୍ରେନ ଚାଲବାର ଗୋଟେ ବ୍ୟବସ୍ଥା ଭୁବନେଶ୍ୱରରେ ଆରମ୍ଭ ହେଇସାରିଛେ। ଏନ୍ତା ସମୟରେ ଆମେ ଯେତେ ବିରୋଧ କଲେ ବି ସରକାରଙ୍କୁ ଟିକେ ସମର୍ଥନ କରବାର ଆବଶ୍ୟକ ଭଳିଆ ନାଇଁ ଲାଗେ ଆପଣଙ୍କୁ?
ଯୋଉ ଜାଗାରେ ସରକାରକେ ଶ୍ରେୟ ଦେବାର କଥା, ସେ ଜାଗାରେ ଓଡ଼ିଶାବାସୀ ସରକାରକେ ଶ୍ରେୟ ଦେଇଛନ୍। ସରକାରକେ ଶ୍ରେୟ ଦେଇଛନ୍ କହିକରି ଆଜି ସରକାର ଆସିକରି ତାର ଜାଗାରେ ବସିছে ଚେୟାରରେ। କିନ୍ତୁ ଆପଣ ଯଦି ଦେଖିବେ, ସେ ଦିଗରେ ବି ସରକାର ଆଜି ବିଫଳ। ଲୋକଙ୍କୁ ତାଙ୍କ ନିଜର ଖୁସି ଦେବାର ଲାଗି ସେ ଜାଗାରେ ବି ସରକାର ବିଫଳ ହେଇଛି।
ଆପଣ କେନ୍ଟାକେ କହୁଛନ୍, କେନ୍ ଦିଗକେ କହୁଛନ୍?
ଆପଣ ଦେଖୁନ୍, ଇସ୍ତେହାର ଯେତେବେଳେ ଛପାଗଲା ବିଜେପିର, ମୋର ମୋବାଇଲରେ ଏବେ ବି ସେ ଇସ୍ତେହାର ଅଛି, ଦେଖେଇ ଦେଇପାରିବି। ବିଜେପିର ଇସ୍ତେହାରରେ ଅଛି, ଆମେ 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନା ଆମେ ଦେବୁ। କିନ୍ତୁ ସେଟା ପଛେ ଚେଞ୍ଜ ହେଇଗଲା ଯେ ଆମେ 5 ବର୍ଷ ସେଟାକେ ଦେବୁ। ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନା ଆଉ କାଳିଆ ଯୋଜନା, ସେମାନେ ପକାଲେ କାଳିଆ ଯୋଜନା, ଏମାନେ ପକାଲେ ସୁଭଦ୍ରା ଯୋଜନା। ଗୋଟେ ଷ୍ଟ୍ରାଇକ୍ କଲେ, ବାଜୁ ବାଜୁ ବାଜିଗଲା। ଲୋକ ଭାବିଲେ ସରକାର ଆମ ଲାଗି ଆସିଛେ, ଆମକେ କିଛି ଦେବା, ଆମ ଲାଗି କିଛି କରବା। ସେ ହିସାବରେ ଭୋଟ ପାଇଯାଇଛେ ଆଉ ଜିତି ଯାଇଛେ। ଆଉ ଚାଷୀର କଥା ଯଦି କହିବା ଲାଗି ଗଲେ, 3100 ଟଙ୍କା ଯେନ୍ ଅଛେ, 3100 ଟଙ୍କା ବୋଧେ ମୁଇଁ ଭାବୁଛେ ଯେ ଚାଷୀମାନଙ୍କ ଲାଗି ଖାଲି 3100 କହିଦେଲେ ନାଇଁ ହୁଏ। ଚାଷୀ କାଣା ପାଇଲା? ଯଦି 3100 ହେଲା ତ କଟନୀ ଛଟନୀ କୌଣସି ଜାଗାରେ ନାଇଁ ହେବାର୍। ଆଜି ଡେଟ୍ରେ ସବୁ ଆପଣ ଜାଗାକେ ଯେଉଁମାନେ ସବୁ ଜାଗାରେ କଟନୀ ଛଟନୀ ହଉଛି। କଟନୀ ଛଟନୀ ହେଇକରି ଯଦି 3100 ପାଉଛି, ତ 3100ର ମୂଲ୍ୟ କାଣା ରହିଲା? ମୋତେ ଆପଣ ସେଥିର ଜବାବ ଯଦି ଦେଇପାରତେ ବୋଲେ ବହୁତ ବହୁତ ଧନ୍ୟବାଦ ଦେବି।
ଅପ୍ରମିତ ବାବୁ, ଆପଣ ଟିକେ ନାସିର ଭାଇଙ୍କର କଥା ଉପରେ କିଛି ମନ୍ତବ୍ୟ ରଖୁନ୍।
ଆଜ୍ଞା। ନାସିର କାକାକେ ସବୁଥିରୁ ଧନ୍ୟବାଦ ଦେବି କି ଆପଣ ଏସବୁ ଜିନିଷ କହିଲେ। ମୋର ତ ଖାଲି ଗୋଟେ କଥା ଅଛି, ଯେନ୍ ପାର୍ଟି ତାର ନିଜର ନାଇନ, ସବୁଆଡେ ହାତ ଗୋଡ଼ ମାରି ଚାଲିଛନ୍, ତାଙ୍କୁ ଏସବୁ କଥା ଶୁଣିଲେ ଟିକେ ହସା ଲାଗୁଛି। ତାଙ୍କର ପ୍ରୋଗ୍ରାମରେ ବିଜେପି ମିନିଷ୍ଟର ପଲେଇ ଆଉଛନ୍ ଆଉ ଇଆଡ଼େ ଗଲାକେ ବିଜେଡି କେ ଡିଫେଣ୍ଡ କରିଦଉଛନ୍, କାଣା କାଣା କରିଥିଲେ। ତ ସେଟା ଭିନ୍ନ କଥା, ସେ ଟପିକ ଉପରେ ଗଲେ ଇହାଦେ କଂଗ୍ରେସ ପାର୍ଟି କାହିଁ ନି ଥାଏ।
ତାଙ୍କର ପିଲାମାନେ ରାସ୍ତାରେ ଷ୍ଟଲ ପକେଇକିନା ଚାଉମିନ ବିକବାର ତକ ବି କଥା ଗଲାନ ବନାଇକିରି। ତ ମୁଇଁ ପଏଣ୍ଟ କେ ଆସବାର ଲାଗି ଚାହୁଁଛେ। ସେ ଯେନ୍ କହିଲେ ଆମର ଚାଷୀର କଥା, ଆମର ଇନର ପାଟନାଗଡ଼ରୁ ଆମର ମହାରାଜ କନକବର୍ଦ୍ଧନ ସିଂହଦେଓ ଜିତଲା ପରେ ସେ ତାଙ୍କୁ ଡେପୁଟି ସିଏମ ର ପଦବୀ ମିଳିଲା। ଆମର ମହାରାଜ କନକବର୍ଦ୍ଧନ ସିଂହଦେଓ ପହଲା ଯାଉନ୍ ସାର୍ ସବୁଥିରୁ ପହଲା ଯେନ୍ଟା ଆମର ଲେଖା ହେଇଥିଲା ଇସ୍ତେହାରରେ କି 3100 ଟଙ୍କା MSP ପାଇବେ, ସେଟା ସମସ୍ତଙ୍କୁ ମିଳିଲା। ତାପରେ ସମସ୍ତଙ୍କୁ ମିଳିଲା ପରେ ଇହାଦେ କ୍ୱେଶ୍ଚନ ପଡୁଛି କି ମିଳିଲା କି ନାଇଁ ମିଳିଲା। 48 ଘଣ୍ଟା ଭିତରେ ତାଙ୍କ ନିଜର ଆକାଉଣ୍ଟରେ ପଡିଗଲା, ସମସ୍ତେ ସେଟା ଜାଣିଲେ। ଆଉ ସେଟା ଯଦି କାକା ଯଦି ଜାଣି ନାଇଁ ପାରବେ ବୋଲେ ଯାଇକିନା ଟିକେ ଏଗ୍ରିକଲଚର ଅଫିସରେ ହିସାବ କିତାବ ନେଇପାରିବେ, ପୁରା ଡିଟେଲରେ ମିଳିଯିବ। ତାପରେ ଆମର କାକା କହିଲେ କି କଟନୀ ଛଟନୀର କଥା। କଟନୀ ଛଟନୀ ସ୍ୱୟଂ ମହାରାଜ କନକବର୍ଦ୍ଧନ ସିଂହ ଆମର ଡେପୁଟି ସିଏମ ରଡି ରଡି ମିଡିଆରେ କହିଲେ କି କଟନୀ ଛଟନୀର ବିରୋଧରେ ଆମକୁ ଆସିକିନା କହ। ସେତେବେଳେ କାକା କେତେଟା ଚିଠି ଲେଖିଥିଲେ? କେବି କଂଗ୍ରେସ ଆଡୁ କିଛି ଚିଠି ନେଇ ଯାଏ। ତାପରେ ଇନ ଯେତେ ବି ଆମର ଅଞ୍ଚଳର କଥା କହିଦଉଛେ, ଆମର ଅଞ୍ଚଳରେ ଯେତେ ବି ମାନେ ପଞ୍ଚାୟତ ଅଛି, ବ୍ଲକ ଅଛି, ସବୁ ବିଜେଡିଙ୍କ ଏବେ ଅଛନ୍, କିଛି ଟାଇମ ଲାଗି ଅଛନ୍, ତାପରେ ସେମାନେ ସରିଯିବେ, ତାଙ୍କର ଲୁପ୍ତ ହେଇଯିବେ, ଡାଇନୋସର ହେନ୍ତା ନାଇଁ ଦିଶନ୍ ଆଉ। ତ ସେଇ ପ୍ରକାରରେ ତା ସେ ବିଜେଡି ସେ ଅଲଗା ପାର୍ଟିର ଘେରରେ ତାଙ୍କୁ ବଦନାମ କରବାର ଲାଗି ଯେନ୍ ଆଫୁଆ ବିଚାର କରିଛନ୍ତି, ସେ ଆଫୁଆକେ ସତ୍ୟତା ଭାବିକିନା କାକା ସେଟା କହିଦଉଛନ୍।
ନାସିର ଭାଇ, ଆପଣଙ୍କୁ ଯାହା କହିଲେ ତ ସ୍ପଷ୍ଟ ଶୁଣି ପାରିଲେ ଆପଣ, ସେଥିର ଉପରେ ଆପଣଙ୍କର କାଣା ରହିବା ଅନ୍ଦାଜ?
ଦେଖୁନ୍, ପହଲା ତ ବୋଧେ ସେ ଜାଣି ନାଇଁ ପାରବାର୍ ଯେ କଂଗ୍ରେସ ପାର୍ଟିର କର୍ମୀମାନେ ଆଉ କଂଗ୍ରେସ ପାର୍ଟିର ଯେନ୍ ବି କର୍ମୀ ଅଛନ୍ ଆଜି ତକ୍, ସବୁ କର୍ମୀ ଏକଜୁଟ ହେଇକରି କାଲି ବି ଯେନ ଥିଲେ ଆଜି ବି ସେଇ ଜାଗାରେ ଅଛନ୍। କୌଣସି ପ୍ରଭାବ ନାଇଁ ପଡ଼େ। ଝଡ଼ ବାତ୍ୟା ଆଏସି, ଝଡ଼ ବାତ୍ୟା ଯାଏସି, ଯେତ୍କି ଡାଲ ପତର ଝଡ଼ବାର୍ କଥା ଝଡ଼ି ଯାଏସି, କିନ୍ତୁ ଚଟ୍ଟାନ କେତେବେଲେ ନାଇଁ ଝଡ଼େ। ସେ ବୋଧେ ଏଇଟା ଭୁଲି ଯାଇଛନ୍ ଆଉ ସେ ଡାଇନୋସର ଫାଇନୋସର ଆଡ଼େ ଯାଉଛନ୍, ଯେନ୍ଟା କି ଗୋଟେ ହାସ୍ୟାସ୍ପଦ କହିଲେ କିଛି ବୋଧେ ମତେ ଖରାପ ନାଇଁ ଲାଗବାର୍ ଯେ କିଛି ହାସ୍ୟାସ୍ପଦ ନାଇଁ କୁହାଯାଏ ବୋଲି। ଗୋଟେ ହାସ୍ୟାସ୍ପଦ ଆଉ କିଛି ନାଇଁ। ସେ କଂଗ୍ରେସ ପାର୍ଟି ହଉଛି ଗୋଟେ ନ୍ୟାସନାଲ ପାର୍ଟି ହେଇଥାଇପାରେ, ଆଜି ସେ ଗାଦିରେ ନାଇଁନ, କିନ୍ତୁ ବିଜେପି ସରକାର କଂଗ୍ରେସ ପାର୍ଟିକେ କଂଗ୍ରେସ ହଟାଓ ଦେଶ ବଚାଓ ନାରା ଦେଇକରି କେନ୍ ପୁରା ଲୁପ୍ତ କରିଦେବି ବୋଲିକରି ଭାବିଥିଲା, ଆଜି ଡେଟ୍ରେ ପୁରାପୁରି ଭାବେ ଫେଲ୍ ହେଇଛି। କାରଣ ଲୋକ ଜାନିଛନ୍ ଯେ କଂଗ୍ରେସ ପାର୍ଟି ସେ ପାର୍ଟି ଯେନ୍ ପାର୍ଟିରୁ ନେତାମାନେ ବାହାରିସନ୍ ଆଉ ଆଗକେ ଚାଲିକରି ସେମାନେ ଦେଶର ଭବିଷ୍ୟତ ଗଢ଼ସନ୍। ବିଜେପି ବି ଯଦି ଆଜି ଅଛେ ତ ବିଜେପି ବି ଯଦି ଦେଖିଦେବେ ବୋଲେ କଂଗ୍ରେସରୁ କିଛି ମାନେ ଯେନ୍ ଆଡ଼େ ବର୍ଷା ସିଆଡ଼େ ଛତା ଥିଲା ଟାଇପ୍ର ନେତାମାନେ ଯାଇକରି ସେଠାନ ତାଙ୍କର ପାର୍ଟି ଗଢ଼ିଛନ୍। ନହେଲେ ବିଜେପିରେ ବି ଏନ୍ତା ଲୋକ ନାଇଁ ଥାଇ ଯେନ ପାର୍ଟି ଗଢ଼ି ଦେଲା ଲୋକ ଥିବେ।
ଆଚ୍ଛା, ଏଇଟା ତ ବହୁତ ବଡ଼ ଜିନିଷ ଯେ ଆପଣ ବିଜେପି ଆଉ କଂଗ୍ରେସର ମାନେ ଦ୍ୱନ୍ଦ୍ୱ ଆଡ଼କେ ପଳେଇ ଆସୁଛନ୍ ଆପଣ। ମାନେ ଆମେ ଟପିକ ରଖିଛୁ ଯେ ବାସ୍ତବରେ ସରକାର କେତେ ଦୂର ସଫଳ ହେଇଛନ୍, ଗୋଟେ ସଫଳ ସରକାର ବୋଲିକି ଲୋକ କାହିଁଲେ ଗ୍ରହଣ କରିବେ। ଆଚ୍ଛା ଅପ୍ରମିତ ବାବୁ, ଆପଣ ଗୋଟେ ଜିନିଷ କହୁନ୍ ଦର୍ଶକ ମାନଙ୍କୁ ଯେ ପ୍ରତିଶ୍ରୁତି ଯାହା ଦିଆ ହେଇଥିଲା ତ ଆପଣ ଟିକେ ରଚିକିରି ପାଳନ କରୁଛନ୍, କରବେ, କହୁଛନ୍ ବି ଆଗକେ ଆଉ ପାଳନ କରମୁ ଆମେ, ପୁରାପୁରି ଭାବରେ ଲୋକଙ୍କୁ ଇଏ ଦେମୁ ବୋଲିକି।
ଆଜ୍ଞା।
ଆଉ କାଣା କାଣା ସବୁ କାର୍ଯ୍ୟକ୍ରମ ହାତକେ ନେଇଛନ୍ ସରକାର ଆଉ ଲୋକଙ୍କର ଆଉ ମାନେ ଆନ୍ତରିକତା ଜିତବାର ଲାଗି କାଣା ପ୍ରଚେଷ୍ଟା କରିଛନ୍?
ସବୁଥିରୁ ପହଲା କଥା, ଇହାଦେ ଆମେ ଯେନ୍ ଥିଲେ କି କୋଶଲ ପ୍ରବାହର ଟପିକ କେ ଆସିଛନ୍, ସେ ଟପିକରେ ଆମେ ଆସିଲା। ସେ ଟପିକ ଆସିବାର ଲାଗି ବହୁତ ବହୁତ ଧନ୍ୟବାଦ ଏ ମଞ୍ଚରେ ବସିଥିବା ଦୁଇ ମହାନୁଭବ ଲାଗି। ମୁଇଁ ଇହାଦେ ବିଜେପି ସରକାର ପହଲା ରିପୋର୍ଟ କାର୍ଡଟା କହିଦେମି, ତାପରେ ମୁଇଁ କହିମି କି ଆଗାମୀ ଆମର କାଣା ଚିନ୍ତା ଅଛି। ସବୁଥିରୁ ପହଲା ହେଲା, ଆମେ ସବୁଥିରୁ ପହଲା ଯୁବକଙ୍କ ଲାଗି 28,000ଟା ଚାକିରି ଆଲର୍ଟ କରାହେଲାନ ନିଯୁକ୍ତି ମେଳାରେ, 28,000। ତା ଆଉ ତାର ପୂର୍ବତନ ସରକାର 25 ବର୍ଷ ଭିତରେ ବୋଧେ ହିଁ ଗୋଟେ ଦିନ 0.75%ର ଖାଲି ଚାକିରି ଯାଉଥିଲା, ମାନେ ତିନି ଭାଗର ଭାଗେ ଲୋକ ହିଁ ଚାକିରି ପାଉ, ଚାରି ଭାଗର ଭାଗେ ଲୋକ ହିଁ ଚାକିରି ପାଉଥିଲେ। ତାପରେ ସବୁଥିରୁ ପହଲା ଜିନିଷ ଯେନ୍ଟା ଆମେ ଜବାବ ଦେଇଥିଲୁ, ପୁରୀ ଶ୍ରୀମନ୍ଦିରକେ ଆମେ ତାର ଯେନ୍ ଆକ୍ଚୁଆଲ ମନ୍ଦିରର ଯେନ୍ ଭାବନା ଅଛି, ଆତ୍ମାଟା ଅଛି, ତାକେ ଆଗକେ ନେମୁ। ସେଥିରେ ଚାରିଦ୍ୱାର ଖୋଲା ହେଲା। ତାରପରେ ତାର ଉପରେ 500 କୋଟି ଟଙ୍କା କର୍ପସ ଫଣ୍ଡ ତାର ଡେଭଲପମେଣ୍ଟ ଲାଗି ରଖା ହେଲା। ତାରପରେ ଫାର୍ମର ମାନଙ୍କର ଲାଗି ଆମେ ତ MSP ର ଯେନ୍ ସମ୍ମାନ ମିଲବାର କଥା ଚାଷୀ ମାନଙ୍କୁ, ଧାନ ଚାଷ କରିକିନା କିମ୍ବା ଯେନ୍ ବି ଚାଷ କରିକିନା, ସେ ସମ୍ମାନ ଆମର ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଦେଇ ପାରିଲା। ଆଉ ଯାହା କହିଥିଲା ତାହା ରଖିଲା। ତାର ପରେ ଏଇଟା ମେନ୍ ଜିନିଷ ହେ, ତାର ପରେ ରେକର୍ଡ ବ୍ରେକିଂ ଇନଭେଷ୍ଟମେଣ୍ଟ ଆସିଛେ ଓଡ଼ିଶାକେ ଇ ବର୍ଷ। 37,838 କରୋଡ଼ର ଇନଭେଷ୍ଟମେଣ୍ଟ ଖାଲି ଚାଷୀ ଲାଗି ରହିଛେ। ତ ଏଇଟା କାଣା ଆଚିଭମେଣ୍ଟ ନାଇଁ ସେ? ତାପରେ ମୁଇଁ କହିବାର ଲାଗି ଚାହୁଁଛି, 17 ଲକ୍ଷ ଲଖପତି ଦିଦି ଯେନ୍ଟା ଇସ୍ତିହାରରେ ଦିଆ ହେଇଥିଲା, ସେଟା କରାହେଇଛେ। ତାପରେ ମୁଇଁ ଆଗକେ ଆସିକିନା କହିମି, ଆମେ ଆଉ ଗୋଟେ ଜିନିଷ କେ ନୂଆ ଆନୁଛୁ, ନ୍ୟୁ ଏଜୁକେସନ ପଲିସି କେ ଏକ୍ସେପ୍ଟ କରବା ଲାଗି ଚାହୁଁଛୁ। GVAM, ମାନେ ଗୋଦବର୍ଷୀ ମିଶ୍ର ଆଦର୍ଶ ବିଦ୍ୟାଳୟରେ ଆମେ ସେଟାକେ ଆଣବା ଲାଗି ଚାହୁଁଛୁ। ଆଉ ସେଥିରେ ଆମେ ମାନେ ଶିଶୁ ବାଟିକା କରିକିନା ନୂଆ NP କେ ବେସିକ ମୂଳ ଏଜୁକେସନର ସେଟାକେ ଷ୍ଟ୍ରେନ୍ଥେନ୍ କରବା କରୁଛୁ। କେନ୍ ଲାଗି କି ଯେତେ ଶିକ୍ଷା ବଢବା ଆଗକେ, ସେତେ ଆମେ ଷ୍ଟ୍ରେନ୍ଥେନ୍ ହେମା। ତାରପରେ ହେଲା ଆମେ 65,000, 102 କୋଟି ଟଙ୍କା ଆମେ ଖାଲି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆଣିପାରିଛୁ। ତାର ଉପରେ ସବୁଥିରୁ ବଡ଼ ଜିନିଷ, ଯେନ୍ କଂଗ୍ରେସ ବାଲେ ଜାତୀୟଗତ ରାଜନୀତି କରି କରି ତାଙ୍କର ଯେନ୍ ଡିମଡିମି ଚଲେଇଥିଲେ କିଛି ଦିନ ଆଗରୁ, ସେଥିରେ ହସବାର କଥା, 68 crore plus SC ST welfare fund ଆସିଲା। ସେଟା କେନୁ ଆସିଲା ଆଜ୍ଞା? ସେଟା ତ ବୋଧେ ନାଇଁ ଜାଣିଥିବେ, ତାକେ ପଢବା ଲାଗି ପଡବା। କଂଗ୍ରେସ ବାଲେ ଆମର ଟିକେ ପଢାପଢିରେ ଏବେ ୱିକ୍ ଅଛନ୍। ତାରପରେ 2 ନମ୍ବର ଜିନିଷ ହେଲା, ଆମେ ମାନେ ଡ୍ରିଙ୍କିଂ ୱାଟର ଟାର୍ଗେଟ ଯେନ୍ଟା ଥିଲା, ଯେନ୍ ପୂର୍ବତନ ସରକାର ଯେନ୍ JJM କେ ଡୁପ୍ଲିକେଟ କରିକିନା ବସୁଧାରେ ଦୁଇମି ବୋଲୁଥିଲା, ଯେନ୍ଟା ଦେଇ ନାଇଁ ପାରିଲା, ଆଜିକା ଦିନରେ 75% କମ୍ପ୍ଲିଟ ହେଲାନ। ଆଉ 2026 ତକ we are going to complete 90%, we are going to complete 90%। ମାନେ ତାକେ ଚଳମୂଳ ସହିତ, ଇଭେନ ତ ଆପଣଙ୍କୁ ଗୋଟେ ହାସ୍ୟାସ୍ପଦ କଥା କହିଲେ କି ହସି ହସି ଗୋଟେ ପଲିଟିକାଲ ସାଟାୟାରଟେ ମାରି ଦଉଛେ ଇନ। ଇଭେନ ତ ପୂର୍ବତନ ଜଳ ବିଭାଗ ମନ୍ତ୍ରୀଙ୍କ ଘରେ ଏବେ ପାନି ଲାଗଲା ତାଙ୍କର ଏରିଆରେ। ତ ତାନୁ ବଡ ହାସ୍ୟାସ୍ପଦ କଥା କାଣା ଅଛି? ସେଟା ଛାଡ଼ି ଦଉ, ସେଟାକେ ଆଗକେ ଆମେ ନାଇନୁ। ତାରପରେ ଆମର ଭିଜନ ଅଛି ବାଇ 2036 ଓଡ଼ିଶା, ମୁଇଁ ନାଇଁ କହବାର, ଏଇଟା ସବୁ ନ୍ୟୁଜ ପେପର ଅଛି, ଆପଣ ଯାଇକିନା ପୁରା ଡିଟେଲ ପଢି ପାରବେ, ସେ ଡେଟ୍ ଆଉ କାଗଜ ବି ଦେଇଦେମି। 2036 ତକ ଓଡ଼ିଶା 500 ବିଲିୟନ ଡଲାରର ଇକୋନୋମି ହେବାକେ ଯାଉଛେ। ଏଇଟା କେନ୍ ସରକାର ପୁରା କରିପାରିଲା? ଏବେ ରିସେଣ୍ଟଲି କିଛି ଟାଇମ ଆଗରୁ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମିଟିଂ ବି ହେଇଥିଲା, ବୋଧେ ସମସ୍ତେ ଜାଣିଥିବେ, ନ୍ୟୁଜରେ ବି ଆସିଥିଲା। ସେଥିରେ 4000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛେ ଓଡ଼ିଶାକେ, ସେଥିରେ 25,000ରୁ ଉର୍ଦ୍ଧ୍ୱ ଜବ୍ ଆସବା। ତ ସେଟା କଣ ଡେଭଲପମେଣ୍ଟ ନାଇଁ ସେ? ଆମେ ବେସିକ ଗ୍ରାଉଣ୍ଡ ସ୍ତରରେ କାମ କରୁଛୁ। ଆମର CM ପୁରା ନର୍ମାଲ ଗୋଟେ ସାଧାରଣ ଲୋକ ଏନ୍ତା ଯାଇକିନା ଲୋକଙ୍କୁ ବୁଝଉଛନ୍ କି ନାଇଁ, ଆମେ କାଣା କରୁଛୁ, କେନ୍ଥି ଲାଗି କରୁଛୁ। ଆମର ଡେପୁଟି CM cabinet ଛିଡା ହେଇକିନା କହୁଛୁ, ପହଲା ଆମେ ଲୋକର ଲାଗି, ବାକି ସବୁ ବାକି କାମ ପଛେ। ତ ଆମେ ଲୋକର ଲାଗି କରୁଛୁ। ଇନ ତ ତାଙ୍କର ତାଙ୍କର ଭିତରେ, ପାର୍ଟି ଭିତରେ ମାଡ଼ ଲାଗିକିନା ଆଗ ପଛ ଯାଉଛନ୍। ଇନ ଇ କାକା ଯେନ୍ କହିଲେ, ଇହାଦେ ଗୋଟେ ପଲିଟିକାଲ ସାଟାୟାର କରୁଛନ୍, ଆମ ତାଙ୍କର ନିଜର କର୍ମୀ ମାନେ ନରସିଂହ ଆଜ୍ଞା ବିରୋଧରେ ଚିଠି ଲେଖିଥିଲେ କି ନାଇଁ ଇଲେକ୍ସନ ପରେ, ସେଟା ବି କହିପାରିବେ କେ? ନାଇଁ ଲେଖିଥାଏ ବେଲେ ଫେସବୁକ୍ ଖୋଲିଦେମା, କିଏ କିଏ ଲେଖିଥିଲେ, ମୁଇଁ ତାର ନାଁ, ତାଙ୍କର ନାଁ ବି ଦେଇଦେମି। ତାପରେ ଆମର ଇନ ଗୋଟେ ବହୁତ ବଡ ନେତା ଥିଲେ, ବଢିଆ MLA ଥିଲେ, ଯୁବମାନଙ୍କ ଲାଗି କାମ କରୁଥିଲେ, ଖାନ ଆଜ୍ଞା ଥିଲେ। ତାଙ୍କର ପରିବାର ଯେତେବେଳେ ରାଜନୀତିକେ ଆସିଲା, କେନ୍ ଆଡେ ଲୁପ୍ତ ହେଇଗଲେ, କାହିଁ ଗଲେ? ତାଙ୍କର ଯେନ୍ ସେ ଚଟ୍ଟାନର କଥା କହୁଛନ୍, ସେ ଚଟ୍ଟାନ ଗୋଟେ ଇଟଲୀରୁ ଆସିଥିଲା ମହିଳାର ପରିବାର ଲାଗି ସେଟା ଚଟ୍ଟାନ। ଆମର ବଲାଙ୍ଗୀରରେ କେନ୍ ପରିବାର ଲାଗି ଆମେ କହବା ଲାଗି ନାଇଁ ପଡେ। ତାଙ୍କ ଗାଁରେ ବ୍ୟାରେଜ କରିକିନା ଆମେ ବହୁତ ବଡ ଡେଭଲପମେଣ୍ଟ ଦେଖେଇ ଦଉଛନ୍, ଲେକିନ ଆଉ କିଛି ହେଇ ନାଇଁ ପାରେ।
ନାସିର ଭାଇ, ଆପଣ ତ ଦେଖିଲେ ଯେ କାଣା କାଣା ଆଗକେ ଲକ୍ଷ୍ୟ ରଖିଛେ ବିଜେପି ସରକାର, ଆଉ କାଣା ସବୁ କରିଛେ, ତାର ନିହ କାଣା, ଆଗକେ 2036 ଯାଏ କେନ୍ତା ଗୋଟେ ସୁଦୃଢ଼ ଭାବରେ ଆଗକେ ଯାଇକିରି ଗୋଟେ ସମୃଦ୍ଧ ଓଡ଼ିଶାର ଗୋଟେ ରୂପରେଖ ସେ ଲୋକଙ୍କର ଆଗରେ ଥୋଉଛେ। ଇଟାକେ ଆମେ କେତେ ଦୂର ଗ୍ରହଣ କରିପାରମା ଆଉ କେତେ ଦୂର ସରକାରଙ୍କୁ ଧନ୍ୟବାଦ ଦେଇପାରମା?
ହାସ୍ୟାସ୍ପଦ, ହାସ୍ୟାସ୍ପଦ ଛଡ଼ା ଆଉ କିଛି ନାଇଁ ସେ। ସରକାର 2000 29 ପରେ ଯେନ୍ ଆଣ୍ଠେ ହେଇକରି ପଡ଼ବା ଭଳିଆ ଜଣା ପଡୁଛି ବର୍ଷେ ଭିତରେ, ଆଗକେ ସେମାନେ ସପନ ଦେଖୁଛନ୍, ଇତାନୁ ବଡ଼ ହାସ୍ୟାସ୍ପଦ ଆଉ କିଛି ନାଇଁ। କାରଣ ଆପଣ ଗାଁ ଗାଁରେ ଏବେ ବି ବୁଲିକରି ଆସୁନ୍, ଆପଣ ଯେକୌଣସି ବି ଗାଁ ଓଡ଼ିଶାର ଯାଅ, ସେନର ଲୋକ ହେଇଥାଇପାରେ କୌଣସି କାରଣରୁ, ହେଇଥାଇପାରେ ତାଙ୍କର କୌଣସି ଦାବି ପୂରଣ ହେଲା ନାଇଁ ହେଲା, ସେ କାରଣରୁ ଆଜି ଭୋଟ ଦେଇକରି ପସ୍ତେଇ ହଉଛୁ। ହାସ୍ୟାସ୍ପଦ ଏଇଟା ଯେ 2024ରେ ଆପଣ ଯଦି ଭୋଟିଂ ପରସେଣ୍ଟେଜ ଦେଖିଦେବେ ତ ବିଜେପି ବିଜେଡ଼ିନୁ କମ୍ ଭୋଟ ପରସେଣ୍ଟେଜ ପାଇছে। ହଁ, କିଛି ଜାଗାରେ ଏମଏଲଏ ଗଢ଼ି ଦେଇଛେ, ଜିତି ଯାଇଛେ, ସେଥିର ଲାଗି ସରକାର ଗଢ଼ିଛେ। ଆଗାମୀ ନିର୍ବାଚନରେ ଓଡ଼ିଶାର ମା ଭଉଣୀମାନେ ତାର ଉଚିତ ଜବାବ ଦେବେ। ମା ଭଉଣୀମାନେ ତାର ଉଚିତ ଜବାବ ଦେବେ କହିବାର ଅର୍ଥ ହେଲା, ଯେନ୍ ପରିମାଣରେ ଠକା ଠକିଛେ, ତାଙ୍କର ଇସ୍ତେହାର ସେ ନିଜେ ଚେକ୍ କରୁନ୍। ବୋଧେ ଇତାର ଆଗରୁ ସେ ପଢ଼ାପଢ଼ିର କଥା କହୁଥିଲେ, ଇସ୍ତେହାର ତ ମୋର ହାତେ ଅଛି, ଇସ୍ତେହାର ଟିକେ ପଢ଼ିକରି ଆସୁନ୍। କାରଣ 2 ବର୍ଷ 50,000 ଟଙ୍କା ଦେବାର ସେମାନେ ଇସ୍ତେହାରରେ ଛାପିଥିଲେ, ପଛେ ସେମାନେ ଭୁଲି ଯାଇଛନ୍। ସେଥିର ଜବାବକେ ଲୁକାବାର ଲାଗି ସେ ଇଆଡ଼ୁ ସିଆଡ଼ୁ ଅନ୍ୟ ନାନାଦି କଥା ମାନେ କହି ଚାଲିଛନ୍। ଧନ୍ୟବାଦ, ଲୋକଙ୍କୁ ସେ ଭ୍ରମିତ କରୁଛନ୍ ଆଉ ଲୋକ ଜାଣିପାରୁଛନ୍, ସେଥିର କଡ଼ା ଜବାବ ଦେବେ।
ପ୍ରମିତ ବାବୁ।
ଆଜ୍ଞା।
କେବଳ ସୁଭଦ୍ରାକେ ନେଇକିରି ଯଦି ଆମେ ଇସ୍ତାହାରକେ ଦେଖମା ବୋଲେ ଠିକ ଅଛେ, କେନେ ହୁଏତ କୁହାଯାଇଥାଇପାରେ 2 ବର୍ଷ ଭିତରେ ପଇସା ଦିଆଯିବା, ମାନେ 50,000 ଲେଖା ମା ଭଉଣୀକୁ ବୋଲିକି କୁହାଯାଇଥାଇପାରେ। କିନ୍ତୁ ସେଟା ପରବର୍ତ୍ତୀ ସମୟରେ ବିଜେପି ସରକାରକେ ଆସିଲା ପରେ ତାକେ 5 ବର୍ଷରେ ବର୍ଷକୁ ଦୁଇଟା କିସ୍ତି କରି 5-5 ହଜାର କରିକି ସେ ମା ଭଉଣୀମାନଙ୍କୁ ଦେବାର ଲାଗି ଚିନ୍ତା କଲେ। ଆଉ ମୁଖ୍ୟମନ୍ତ୍ରୀ ଦାବି ବି କରୁଛନ୍ ଯେ ସୁଭଦ୍ରା ଯୋଜନାରେ ପଇସା ଦେଲା ପରେ ମା ମାନେ ଭଉଣୀମାନେ ବହୁତ ସମୃଦ୍ଧ ହେଇପାରିଛନ୍। ଏପରିକି ଲକ୍ଷପତି ଦିଦି ହେବାରେ ବି ତାଙ୍କୁ ବହୁତ ସହଯୋଗ କରିଛି ଏଇ ସୁଭଦ୍ରା ଯୋଜନା ଟଙ୍କା ବୋଲିକି ସେ କହୁଛନ୍। ତ ଆପଣଙ୍କୁ ଟିକେ କେନ୍ ଜାଗାରେ ଗୋଟେ ଖଟକା ନାଇଁ ଲାଗବାର? ବିରୋଧୀ ଆକ୍ରମଣ କରୁଛି ଯେ ତମେ 2 ବର୍ଷ ଦେମୁ ବୋଲିକି କହିଥିଲ, 5 ବର୍ଷ ଦେଲ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍, ବିଜେପି ନିଜେ ଦାବି କରୁଛେ ଯେ ଏଇ ସୁଭଦ୍ରା ଯୋଜନାର ପଇସା ଆମକୁ ବହୁତ ସମୃଦ୍ଧି ଦେଇଛେ ମା ଭଉଣୀ ମାନଙ୍କୁ। ତ ଇ ଭିତରେ ବାସ୍ତବ କଥାଟା କାଣା କାଣା ରହିଛେ ସେ ଭିତରେ?
ମୁଇଁ ସେହି କଥା ମୁଇଁ ଜାନି ବୁଝିକିନା ସେ ସୁଭଦ୍ରାର ଟପିକ ମୋ ରିପୋର୍ଟ କାର୍ଡରେ ନାଇଁ ଆନି, କାରଣ ଜାଣିଥିଲି କି ସେଇ ଗୋଟେ ଟପିକରେ ଲାଷ୍ଟଟା ଲଗେଇଥିବେ ବିରୋଧୀ ବାଲି। ତ ମୋ କାକାକେ ପହଲା ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ, ଯେନ୍ ସେ ଇସ୍ତିହାର 2 ବର୍ଷରେ ଦେମୁ ବୋଲି ଲେଖା ହେଇଥିଲା, ସେ ଇସ୍ତିହାରରେ ପ୍ରୋସେସ ଲେଖା ହେଇଥିଲା କେନ୍ତା କରି 50,000 ଟଙ୍କା ଦେମୁ କି 25,000 ଟଙ୍କା ଲେଖା ହେଇଥିଲା କି? ଏକ। ତାପରେ 2 ନମ୍ବର ଜିନିଷ, ଆମେ ତ ଚାલો ଠିକ ଅଛି, ଆମେ 2 ବର୍ଷ କି 5 ବର୍ଷ ଯେନ୍ କଥା କହୁଛନ୍, ଆମେ ତ ଦେମୁ ବୋଲି ଭାବଲୁ। ତ ଆପଣମାନେ ଭାବିଥିଲେ କି କେବେ ଚିନ୍ତା ବି କରିଥିଲେ କି ମା ଭଉଣୀ ମାନଙ୍କୁ କେନ୍ତା କରି ଆଗକେ ଆନୁ ବୋଲି? ଇନ ତ ମା ଭଉଣୀର କଥା ଛାଡ଼ି ଦିଅନ୍ତୁ, ଯେନ୍ ରେଟ୍ 10 ବର୍ଷ ଭିତରେ ତାଙ୍କର ପାର୍ଟି ଇନ ଯେତେବେଳେ ବିଧାୟକ ଥିଲେ, 10 ବର୍ଷ ଭିତରେ ଯେନ୍ ରେଟ୍ କ୍ରାଇମ ଚାଲିଛେ, ରାତି 10 ବଜେ ପରେ ନିଜର ମା ଭଉଣୀ ମାନେ ରାସ୍ତାରେ ନାଇଁ ଚାଲିପାରନ୍। ଆମେ ତ ଆଟଲିଷ୍ଟ ତାଙ୍କୁ ସୁଭଦ୍ରା ଯୋଜନା ସମୃଦ୍ଧ କରୁଛୁ, ଲକ୍ଷପତି ଦିଦି 17 ଲକ୍ଷ କରିସାରିଲୁନ ଆଉ ଦୃଢ ନିଷ୍ଠରେ କାମ କରୁଛୁ। ଆମେ କାଣା ଫେଲ ହେଇଛୁ ସେଥିରେ? ଫେଲ ତ ନାହିଁ। ଖାଲି ସେଟା ଭୁଆଁ ବୁଲାବାର କଥା, ଏଥିରେ ଲେଖା ହେଇଥିଲା, ସେଥିରେ ଲେଖା ହେଇଥିଲା ବୋଲି, ବାକି କିଛି ନାହିଁ। ଯେନ୍ମାନେ କିଛି କରିନି ପାରି ସେମାନେ ହିଁ କଥା କହିଲେ। ଆଉ କହିଲେ ଯେ 2029ର କଥା, ମତେ ତ ଲାଗୁଛେ ଇନ ଯେନ୍ ତାଙ୍କର ଶୀର୍ଷ ନେତୃତ୍ୱ ଅଛନ୍, ବୋଧେ ତ ସେ ବି ନିଜେ ବିଜେପି କେ ଭୋଟ ଦେବେ। ସେଟା କାଣା ହାସ୍ୟାସ୍ପଦ କଥା ନାଇଁ ହେଇପାରେ। ଆସୁନ୍, ଆମେ ତ ମୋଷ୍ଟ ୱେଲକମିଂ। ମୁଇଁ ବି ତ ଆଗରୁ ବି ଅଙ୍କିତ ଭାଇକେ ବି କହିଥିଲି, ଆମ ଫର୍ମ ଏବେ ବି ଖୋଲା ଅଛି। ମୁଇଁ ଏବେ ବି ନାସିର କାକା କହିମି କି ପାର୍ଟି ଦେଖିକିନା ଚୟନ କରୁନ୍ ଆଉ ପଲେଇ ଆସୁନ୍ ବିଜେପି କେ। ପୁରା ସ୍ୱତନ୍ତ୍ର ଭାବରେ ନୂଆ ଓଡ଼ିଶା ଗଢ଼ମା, ନୂଆ ବଲାଙ୍ଗୀର ଗଢ଼ମା, ଯୁବ ପିଲାମାନେ ଆଗକେ ନେମା। କେତେ ଦିନ ତକ ଯେନ୍ ଗୋଟେ ଚଟ୍ଟାନ ତଲାରେ ଲୁକିଥିବେ, କେତେବେଳେ କ୍ରସରରେ ବ୍ଲାଷ୍ଟ ହେଇଯିବା ଯେ ସରିଯିବେ ସବୁ।
ନାସିର ଭାଇ, ଏ ଆମନ୍ତ୍ରଣ କେ ନେଇକରି ଆପଣଙ୍କର ମନ୍ତବ୍ୟ କାଣା?
ମୁଇଁ ତ ଏଟାକେ ଗୋଟେ ପ୍ରଲୋଭନ ଭାବନି, ଏତାର ଛଡ଼ା ଆଉ କିଛି ନାଇଁ। ଧନ୍ୟବାଦ ମତେ ଏତେ ଲୋଭ ଦେଖାବାର ଲାଗି। ମୁଇଁ ଲୋଭରେ ନାଇଁନ, ସେଥିର ଲାଗି 2006ରୁ ଆଜି ତକ୍ କଣ୍ଟିନ୍ୟୁଅସଲି ଯେନ୍ ଗୁଟେ ଷ୍ଟାଣ୍ଡରେ ଥିଲି, ଅଛେ, ଚାଲିଛେ ଆର୍ ଆଗକେ ବି ଚାଲିଥିମି। ସେଟା ମୋର୍ ଭିତରେ କିଛି ଥାଉ, ମୁଇଁ କିଛି ଉନ୍ନତି କରେ କି ନାଇଁ କରେ, ମୋର୍ ବଲାଙ୍ଗୀର ଉନ୍ନତି କରୁ, ଆମର ଇନର୍ ବଲାଙ୍ଗୀରର ମା ଭଉଣୀ ମାନେ ସେଫଲି ଥାଉନ୍, ସେଥିର ଲାଗି। ଆଉ ହାସ୍ୟାସ୍ପଦ କଥା ଏଇଟା ଯେ 2014ରୁ 2024, 2014ରୁ ଏବେ ବି କହୁଛନ୍ 2024, ସେ ଯେନ୍ ଗୋଟେ ଏଲିଗେସନଟେ ଛୋଟଟା ଦେଇ ଦଉଛନ୍ ଯେ କ୍ରାଇମ୍ ରେଟ୍ ବୋଲିକିରି, ସେ କ୍ରାଇମ୍ ରେଟ୍ 14ରୁ 24 ଭିତରେ କ୍ରାଇମ୍ ରେସିଓ ଦେଖିଦଉନ୍, ଆଉ 14ରୁ 24 ଭିତରେ, ଆଉ 24ରୁ ଇଆଡ଼କେ, ଆଉ 14ରୁ ସିଆଡ଼କେ କ୍ରାଇମ୍ ରେସିଓ ଦେଖିଦଉନ୍। ବୋଧେ ଏଇ କଥା ତାଙ୍କର ଟୁଣୁ ତାଙ୍କର ପାଟିରୁ କେବେ ଫିଟେଇ ନାଇଁ ପାର।
ବନ୍ଧୁଗଣ, ଆମେ ଆଜି ଆଲୋଚନା କରୁଥିଲା ବର୍ଷେ ଶାସନ ଦାୟିତ୍ୱ ନେଇ ସାରିଲା ଭିତରୁ ଶାସନ କ୍ଷମତାକେ ନେଇକରି ଆମେ ଆଲୋଚନା କରୁଥିଲା। ଆମର ସାଙ୍ଗେ ଦୁଇ ଜଣ ବନ୍ଧୁ ବସିଥିଲେ, ଯୁବ ନେତା ଦୁଇ ଜଣ, ଜଣେ କଂଗ୍ରେସର ଯୁବ ନେତା ଆଉ ଜଣେ ବିଜେପିର ଯୁବ ନେତା। ସେମାନେ ନିଜ ନିଜର ମତ ରଖିଛନ୍, କିନ୍ତୁ ଆମକୁ ବିଶ୍ୱାସ କରବାର ଲାଗି ପଡବା ଯେ ଓଡ଼ିଶାରେ ବିଜେପି ସରକାରଙ୍କୁ ବର୍ଷେ ପୁରିଛେ। ବିଜେପି ସରକାର ବି ଚେଷ୍ଟା କରୁଛନ୍ ଲୋକଙ୍କର ଆଉ ପାଖକେ ଯିବାର ଲାଗି, ଲୋକଙ୍କର କଲ୍ୟାଣ କରବାର ଲାଗି। ଏ ଦିଗରେ ଆଉ ସଚେତନ ହେଇକରି ସରକାର କାମ କରିବେ ବୋଲି ଆମେ ବିଶ୍ୱାସ ରଖମା। ମତେ ଲାଗୁଛେ ଆପଣମାନଙ୍କୁ ବନେ ଲାଗିଥିବା ଏଇ କାର୍ଯ୍ୟକ୍ରମ, ଦୁଇ ବନ୍ଧୁଙ୍କର ଆଲୋଚନା ବି ପସନ୍ଦ କରିଥିବେ ଆପଣମାନେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।